ନାରୀ ହାତରେ ଶାସନ ଡୋରି। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। 21 ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କୁ ଅଗ୍ରାଧିକାର ଦେବାକୁ ମୁଖ୍ୟମନ୍ତ୍ରୀ ବ୍ୟବସ୍ଥା କରିଛନ୍ତି। 70 ଭାଗ ମହିଳାଙ୍କୁ ଅଧ୍ୟକ୍ଷ କରିବା ସହ ମହିଳାଙ୍କୁ ରାଜନୀତିରେ ଆଗକୁ ନେବାକୁ ପ୍ରୟାସ କରାଯାଇଛି। ଆଗକୁ ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ବି ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ସାଧାରଣ ନିର୍ବାଚନ ପୂର୍ବରୁ ମହିଳାଙ୍କୁ ଅଗ୍ରାଧିକାର ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ।
ଲୋକମାନଙ୍କର ସଦିଚ୍ଛା, ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ବିକାଶର କାର୍ଯ୍ୟକ୍ରମ ଯେଉଁ ଧାରାରେ ଆମେ ସଫଳତା ପାଇଛୁ, ଲୋକ ତାଙ୍କର ମୂଲ୍ୟବାନ ମତ ସେ ସପକ୍ଷରେ ଦେଇଛନ୍ତି, ବିଜେଡିର ସପକ୍ଷରେ ଦେଇଛନ୍ତି। ଆମେ ବିଭିନ୍ନ କାର୍ଯ୍ୟକ୍ରମ, ତୃପ୍ତି ଜୀବିକା ନିର୍ବାହ ମିଶନଠୁ ଆରମ୍ଭ କରି ମହିଳାମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର ଦେବା, ମହିଳାମାନଙ୍କୁ ତାଙ୍କର ଯେଉଁ କେମିତି ପ୍ରଡକ୍ଟିଭିଟି ଯେଉଁ ଗ୍ରୁପ ଗୁଡ଼ିକ କରିଛନ୍ତି କିମ୍ବା ତାକୁ ଆହୁରି କେମିତି ସେମାନେ ରୋଜଗାର ପାଇବେ, ମର୍ଯ୍ୟାଦା ପାଇବେ, ସେମାନେ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ସରକାର ହିଁ ନେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ମହିଳାମାନଙ୍କୁ କରାଯାଇଛି, 70 ଭାଗ ମହିଳାମାନଙ୍କୁ କରାଯାଇଛି। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ନା ମହିଳାମାନଙ୍କୁ ସବୁବେଳେ ରାଜନୀତିରେ ଆଗକୁ ନେବା ପାଇଁ, ସେଇ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଭବିଷ୍ୟତରେ ଅନ୍ୟ ଯେଉଁ ମହିଳାମାନେ ଅଛନ୍ତି, ଲଢ଼ିବେ, ମ୍ୟୁନିସିପାଲିଟି ଏନ୍ଏସି ଲଢ଼ୁଛନ୍ତି, ସେଠି ମଧ୍ୟ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ।